ଚଳିତ ବର୍ଷ ଟେସଲା ଲଞ୍ଚ କରିବାକୁ ଯାଉଛି ହ୍ୟୁମାନଏଡ୍ ରୋବର୍ଟ। କାର ଠାରୁ ମଧ୍ୟ କମ୍ ରହିବ ତାର ପ୍ରାଇସ୍। ରୋବର୍ଟ ସ୍ପେସ ଏବଂ ଇଂଟରନେଟ୍ ସହ ଜଡିତ ଥିବା ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ ବର୍ତ୍ତମାନ ରୋବର୍ଟ ତିଆରି କରିଛନ୍ତି। ଏଲନ ମସ୍କଙ୍କ ଟେସଲା କମ୍ପାନି ହ୍ୟୁମାନଏଡ ରୋବର୍ଟ ତିଆରି କରିଛି, ଯାହାକୁ ନେଇ ଏଲନ ମସ୍କ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ମସ୍କ କହିଛନ୍ତି, ଚଳିତ ବର୍ଷ ଶେଷ ସୁଦ୍ଧା ଏହି ହ୍ୟୁମାନଏଡ ରୋବର୍ଟର ପ୍ରୋଟୋଟାଇପ୍ ଲଞ୍ଚ କରିବାକୁ ନେଇ ଯୋଜନା ଚାଲିଛି। ତା ସହ ଏହି ହ୍ୟୁମାନଏଡ୍ ରୋବର୍ଟର ପ୍ରାଇସ୍କୁ ନେଇ ମଧ୍ୟ ବଡ଼ ଦାବା କରିଛନ୍ତି ଏଲନ ମସ୍କ। ଟେସ୍ଲାର ମୁଖ୍ୟ ଏଲନ ମସ୍କ କାର, ଇଣ୍ଟରନେଟ୍ ଏବଂ ସ୍ପେସ୍ ଦୁନିଆରେ ନିଜର ଦମଦାର ଏଣ୍ଟ୍ରି କରିସାରିଛନ୍ତି। ବର୍ତ୍ତମାନ ମସ୍କ ବହୁତ ଜଲ୍ଦି ରୋବର୍ଟ ଲଞ୍ଚ କରିବାକୁ ଯାଉଛନ୍ତି। ତେବେ ଏହା ସାଧାରଣ ରୋବର୍ଟ ଭଳି ନୁହେଁ, ଏହା ହେଉଛି ଏକ ପ୍ରକାର ହ୍ୟୁମାନଏଡ୍ ରୋବର୍ଟ। ମସ୍କ କହିଛନ୍ତି, ଟେସଲା ଚଳିତ ବର୍ଷ ଏଣ୍ଡ ବେଳକୁ ଏହାର ଲଞ୍ଚ କରିବାର ଯୋଜନା କରୁଛି। ତେବେ ହ୍ୟୁମାନଏଡ୍ ଶବ୍ଦରୁ ହିଁ ଆପଣମାନେ ଜାଣିପାରୁଥିବେ, ଏହା ହେଉଛି ହ୍ୟୁମାନ ଏବଂ ଆଣ୍ଡ୍ରଏଡ୍। ଅର୍ଥାତ୍ ଏହି ରୋବର୍ଟ କୌଣସି ସିମ୍ପଲ ରୋବର୍ଟ ଭଳି ନୁହେଁ, ମଣିଷ ଭଳି ଦେଖାଯିବ। ଏହି ରୋବର୍ଟକୁ ଆପଣ ଫିଲ୍ମରେ ଦେଖିଥିବେ, କିନ୍ତୁ ବର୍ତ୍ତମାନ ଏଲନ ମସ୍କଙ୍କ କମ୍ପାନୀ ଆପଣଙ୍କ ଆଗରେ ରିଏଲ୍ ହ୍ୟୁମାନଏଡ୍ ରୋବର୍ଟ ଲଞ୍ଚ କରିବାକୁ ଯାଉଛି। ଏହି ହ୍ୟୁମାନଏଡ୍ ରୋବର୍ଟର ଲଞ୍ଚକୁ ନେଇ ମସ୍କ କହିଛନ୍ତି, ଏହି ହ୍ୟୁମାନଏଡ୍ ରୋବର୍ଟର ଇଣ୍ଟେଲିଜେନ୍ସକୁ ଆହୁରି ଉନ୍ନତ କରାଯାଉଛି ଏବଂ ଆଗାମୀ ଭବିଷ୍ୟତରେ ଏହାର ଡିମାଣ୍ଡ ଅଧିକ ବଢ଼ିଯିବ। ଲୋକମାନେ ଏହାର ବ୍ୟବହାର ମଧ୍ୟ ଅଧିକରୁ ଅଧିକ କରିବେ। ଏମିତି ବି ହୋଇପାରେ, ଆଗାମୀ ଭବିଷ୍ୟତରେ ପିଲାମାନେ ତାଙ୍କ ପ୍ୟାରେଣ୍ଟସକୁ ଜନ୍ମଦିନରେ ଏହି ହ୍ୟୁମାନଏଡ୍ ରୋବର୍ଟ ଗିଫ୍ଟ କରିବେ। ଆଗାମୀ ଭବିଷ୍ୟତରେ କାର ଠାରୁ ମଧ୍ୟ ଦାମ କମ୍ ରହିବ ହ୍ୟୁମାନଏଡ୍ ରୋବୋଟର ଦାମ। ଏବଂ ଏଲନ ମସ୍କ କହିଛନ୍ତି, କେବଳ ଏତିକି ନୁହେଁ, ତାଙ୍କ ସ୍ପେସ୍ ଏକ୍ସ ସମ୍ପର୍କରେ ମଧ୍ୟ କହିଛନ୍ତି। ମସ୍କ କହିଛନ୍ତି, ତାଙ୍କ କମ୍ପାନୀ 1000 ଷ୍ଟାର ସିପ୍ ତିଆରି କରୁଛି, ଯାହାଦ୍ୱାରା ଲୋକମାନେ ମଙ୍ଗଳ ଗ୍ରହକୁ ମଧ୍ୟ ଯାଇପାରିବେ। ତେବେ ଏଲନ ମସ୍କଙ୍କ କମ୍ପାନୀ ଲଞ୍ଚ କରିବାକୁ ଯାଉଥିବା ଏହି ହ୍ୟୁମାନଏଡ୍ ରୋବୋଟ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତ, ଆମକୁ ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।